ଆଧାର କାର୍ଡ଼ରେ ଆସିଲା ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା। ଯଦି ଆପଣ ନ ଜାଣିବେ, ତେବେ ଆପଣଙ୍କର ଟଙ୍କା ହୋଇଯିବ ଗାୟବ। ତେବେ ଆସିଲା ଏବେ ସାଇବର ଠକଙ୍କ ନୂଆ ଅପରାଧ, ଯାହା ଆପଣମାନ ସମସ୍ତଙ୍କୁ ଜାଣି ରଖିବା ଜରୁରୀ ଆଉ ସତର୍କତା ମଧ୍ୟ ଅବଲମ୍ବନ କରିବାକୁ ପଡ଼ିବ, ଯଦି ଆପଣଙ୍କର ମଧ୍ୟ ଆଧାର କାର୍ଡ଼ଟିଏ ରହିଛି। ଆସନ୍ତୁ ଡିଟେଲରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବର୍ତ୍ତମାନ ସମୟରେ ଆଧାର କାର୍ଡ଼ ପ୍ରତ୍ୟେକ ବ୍ୟକ୍ତିଙ୍କର ଏକ ମହତ୍ତ୍ୱପୂର୍ଣ୍ଣ ଦସ୍ତାବିଜ ଭାବରେ ରହିଛି। ସେଥିପାଇଁ ଆଧାର କାର୍ଡ଼ ସହ ଜଡ଼ିତ ଅନେକ ଠକେଇ ମାମଲା ସାମ୍ନାକୁ ଆସୁଛି। ବର୍ତ୍ତମାନ ଆଉ ଏକ ନୂଆ ଠକେଇକୁ ହତିଆର କରିଛନ୍ତି ସାଇବର ଲୁଟେରା। ଏମାନେ ଆପଣଙ୍କ ଫିଙ୍ଗରପ୍ରିଣ୍ଟ ଡାଟା ପର୍ଯ୍ୟନ୍ତ ପହଞ୍ଚି ଆପଣଙ୍କର ଆଧାର ନମ୍ବର ଏବଂ ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ ଜାଣି ଆକାଉଣ୍ଟ ହଡ଼ପ କରିପାରନ୍ତି। ତେବେ ଏହିପରି ପରିସ୍ଥିତିରେ କେବଳ ଆଧାର କାର୍ଡ଼କୁ ଲକ୍ କରି ନିଜର ଠକାମିରୁ ରକ୍ଷା କରିପାରିବେ ୟୁଜର। ଏଭଳି ଏକ ଠକେଇରୁ ବର୍ତ୍ତିବା ପାଇଁ ଆପଣ ଆଧାର କାର୍ଡ଼କୁ ଏମ୍ ଆଧାର ଆପ୍ ବା ଆପଣ UIDAI ୱେବସାଇଟ୍ର ବ୍ୟବହାର କରି ନିଜ ବାୟୋମେଟ୍ରିକ୍ ଡାଟା ଲକ୍ କରିପାରିବେ। କୌଣସି ବ୍ୟକ୍ତି ନିଜ ଇଚ୍ଛାରେ ଆଧାର କାର୍ଡ଼ ଲକ୍ ଏବଂ ଅନଲକ୍ କରିପାରିବେ। ମାତ୍ର ଗୋଟିଏ SMS କରି ଆପଣ ନିଜ କାର୍ଡ଼କୁ ଲକ୍ କରିବା ସହ ଠକାମିରୁ ମଧ୍ୟ ବଞ୍ଚି ପାରିବେ। ତେବେ ଏଥିପାଇଁ ଆପଣଙ୍କୁ ଏକ ୱେବସାଇଟ୍ ଭିଜିଟ୍ କରିବାକୁ ପଡ଼ିବ, uidai.gov.in। ଇଏ ସରକାର ଦ୍ୱାରା ଜାରି ହୋଇଥିବା ଅଫିସିଆଲ ୱେବସାଇଟ୍, ଯାହାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଛୁ। ତାରି ଉପରେ କ୍ଲିକ୍ କଲେ ତଳକୁ ଆସିବେ, ଆଧାର ସର୍ଭିସ୍ ମିଳିଯିବ। ତାର ସିଧାରେ ତଳକୁ ମିଳିଯିବ ଲକ୍ ଅନଲକ୍ ବାୟୋମେଟ୍ରିକ୍। ବାସ୍, ତାରି ଉପରେ ଯେପରି କ୍ଲିକ୍ କରିବେ, ଏଠି ଦେଖନ୍ତୁ, welcome to ଆଧାର। ଆପଣଙ୍କୁ ଏଥିରେ ଲଗ୍ଇନ୍ କରିବା ପାଇଁ କହିବ। ଆପଣ ଲଗ୍ଇନ୍ ପାଇଁ କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ନିଜର ଆଧାର ନମ୍ବର ଦେବେ, କ୍ୟାପଚା ଫିଲ୍ଅପ୍ କରିକି ସେଣ୍ଡ OTPରେ କ୍ଲିକ୍ କରିବେ। ଯେଉଁ OTP ଆସିବ, OTP fill up କରିକି ଲଗ୍ଇନ୍ରେ କ୍ଲିକ୍ କରିକି ଆପଣଙ୍କର ବାୟୋମେଟ୍ରିକ୍କୁ କରିପାରିବେ ଲକ୍, ଯାହାଫଳରେ ଆପଣଙ୍କ ବାୟୋମେଟ୍ରିକ୍ କେଉଁଠି ବି କାମ କରିବନି ଆଉ ଆପଣ ମଧ୍ୟ ଫ୍ରଡ଼ରେ ଶିକାର ହେବେନି। ପୁଣି ଏହି ପ୍ରୋସେସ୍ କରିକି ଆପଣ ଏହାକୁ ମଧ୍ୟ ଅନଲକ୍ କରିଦେଇପାରିବେ, ଯାହାଫଳରେ ଆପଣ ମଧ୍ୟ ରହିପାରିବେ ସୁରକ୍ଷା ଆଉ ଆପଣଙ୍କର ମଧ୍ୟ କୌଣସି ଫ୍ରଡ଼୍ ହୋଇପାରିବ ନାହିଁ। ତେବେ ଆପଣଙ୍କର ଆଧାର କାର୍ଡ଼ ଅଛି କି ନାହିଁ, ତାହା ନିହାତି କମେଣ୍ଟ କରି ଜଣାଇଦେବେ।